ତ୍ରୀକୋଣୀୟ ପାଇଁ ଚାଲିଗଲା ଜୀବନ। ଡାକ୍ତରୀ ଛାତ୍ରୀଙ୍କୁ ମାରି ଫିଙ୍ଗିଦେଲା ପ୍ରେମିକ। ଅନ୍ୟ ଜଣେ ଯୁବତୀ ପାଇଁ ପ୍ରେମିକାର ଜୀବନ ନେଲା ପ୍ରେମିକ। ପ୍ରଥମେ ପ୍ରେମ, ପରେ ଧୋକା, ଆଉ ତାପରେ ହତ୍ୟା। ନିଜ ହାତରେ ନିଜ ପ୍ରେମିକା ଜୀବନ ନେଇଗଲା ପ୍ରେମିକ। ଅନେକ ଦିନ ଧରି ଦୁହେଁ ଦୁହିଁକୁ ପ୍ରେମ କରୁଥିଲେ, ଆଉ ପାଠ ପଢ଼ି ଡାକ୍ତର ହେବା ପରେ ଦୁହେଁ ଦୁହିଁକୁ ବିବାହ ମଧ୍ୟ କରିଥାନ୍ତେ। ହେଲେ ସେସବୁ ଆଶା କେବଳ ଆଶାରେ ହିଁ ରହିଗଲା। ତାଙ୍କର ସେହି ପ୍ରେମ ସମ୍ପର୍କରେ ପଡ଼ିଗଲା ପୂର୍ଣ୍ଣଚ୍ଛେଦ। ପ୍ରେମିକ ଭୀମସେନ ଟୁଡୁ ନିଜ ପ୍ରେମିକା ଚନ୍ଦ୍ରିକାକୁ ଛାଡ଼ି ସ୍ୱାତି ନାମକ ଯୁବତୀ ପ୍ରେମରେ ପଡ଼ିଯାଇଥିଲେ, ଯେଉଁଥିପାଇଁ ସେ ଚନ୍ଦ୍ରିକାକୁ ଅଣଦେଖା କରୁଥିଲେ, ଯାହାକୁ ଚନ୍ଦ୍ରିକା ସହି ପାରିନଥିଲେ। ଏନେଇ ଦୁହିଁଙ୍କ ଭିତରେ ଫାଟ ସୃଷ୍ଟି ହୋଇଥିଲା। ସେଥିପାଇଁ ନିଜ ପୁରୁଣା ପ୍ରେମିକା ଚନ୍ଦ୍ରିକାକୁ ହତାଦର ମଧ୍ୟ କରିବା ସହ ମାନସିକ ଯନ୍ତ୍ରଣା ଦେଉଥିଲେ। ଏହି କଥା ପାଇଁ ଦୁହିଁଙ୍କ ଭିତରେ ଅନେକ ପାଟିତୁଣ୍ଡ ହେଉଥିଲା। ଭୀମସେନ ଚନ୍ଦ୍ରିକାଙ୍କୁ ବିବାହ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, କିନ୍ତୁ ପର ମୁହୂର୍ତ୍ତରେ ସବୁ କଥାକୁ ଭୁଲି ଯାଇଥିଲେ। ଭୀମସେନ ଓ ତାଙ୍କ ପ୍ରେମିକ ସ୍ୱାତି ଚନ୍ଦ୍ରିକାର ଜୀବନ ନେଇ ନଦୀକୁ ଫିଙ୍ଗି ଦେଇଥିବା ଏମିତି କିଛି ଅଭିଯୋଗ ଚନ୍ଦ୍ରିକାଙ୍କ ମା ଓ ଭାଇ ଅଭିଯୋଗ ଆଣିଛନ୍ତି। ତେବେ ଚନ୍ଦ୍ରିକାଙ୍କ ଘର ମୟୂରଭଞ୍ଜ ଜିଲ୍ଲାର ଉଦଳାର ରାଇଭଙ୍ଗ ଗ୍ରାମରେ ହୋଇଥିବା ବେଳେ ସେ ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟରେ ମେଡିକାଲର ତୃତୀୟ ବର୍ଷର ଛାତ୍ରୀ ଥିଲେ। ଝିଅ ମୃତ୍ୟୁ ଖବର ପାଇ ପରିବାର ଲୋକେ ଭାଙ୍ଗି ପଡ଼ିଥିବା ବେଳେ ତ୍ରିକୋଣୀୟ ପ୍ରେମ ଚନ୍ଦ୍ରିକାଙ୍କ ଜୀବନ ନେଇଥିବା ସେ କହିଛନ୍ତି। ତେବେ ଆଜି କାଠଯୋଡ଼ିରୁ ଚନ୍ଦ୍ରିକାର ମୃତଦେହ ପୋଲିସ ଜବତ କରିବା ପରେ ଏନେଇ ପୋଲିସ ପରିବାରର ଲୋକଙ୍କୁ ସୂଚନା ଦେଇଥିଲା। ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ। ଏନେଇ ପୋଲିସ ଛାନଭିନ ଜାରି ରଖିଥିବା ବେଳେ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି, ତାହା ଉପରେ ଏବେ ସମସ୍ତଙ୍କର ନଜର।
ମୋ ନାଁ ଉର୍ମିଲା ମାଝୀ। ମୁଁ ଚନ୍ଦ୍ରିକାର ସାଙ୍ଗ। ଆମେ ସବୁ ଚନ୍ଦ୍ରିକାର ସାଙ୍ଗ। ଆମେ FMCH medical କଲେଜରେ ତାର ସାଙ୍ଗ ଅଛୁ। ସେ ବହୁତ ଭଲ ଝିଅଟେ ଥିଲା, ବହୁତ ଷ୍ଟ୍ରଙ୍ଗ ଝିଅଟେ ଥିଲା। ଯାହା କିଛି ପ୍ରୋବ୍ଲେମ ହବ ସେ ଆମକୁ ବୁଝାଏ। ବାକି ଏମିତି ତା ସହିତ ଏମିତି ସଡନ ଘଟଣା ହେଇଯିବ ଆମେ ଜାଣିପାରିନଥିଲୁ। ଏବେ ବିଲିଭ ବି ହଉନାହିଁ।
କଣ ହେଇଥିଲା ଘଟଣା?
ଆମେ ହଠାତ୍ ଶୁଣିବାକୁ ପାଇଲୁ ଯେ ମର୍ଣ୍ଣିଂ 5ଟା ବେଳୁ ତାର ଏମିତି ବଡି ମିଳିଛି ନଦୀରେ। କଣ ହେଇଛି, କଣ ଘଟଣା କିଛି ଜଣା ପଡିଲାନି। ଆମେ ଜାଣିଲୁ କି ପୋଷ୍ଟମର୍ଟମରୁ କି ଡ୍ରାଉନିଂ କେସେସଟା ବୋଲି। ପାଇଁ ପଚାରି ଉଚାରି କଣ ହେଲା କଣ ନାହିଁ ଆମେ ଜାଣିବାକୁ ଚେଷ୍ଟା କରୁଥିଲୁ। ବାକି ରିଜନ କଣ ଆମେ ସେଇଟା ଜାଣିନୁ।
ଭୋଜ ହେମ୍ବ୍ରମ, ଚନ୍ଦ୍ରିକା ଭଞ୍ଜବାଳା ହେମ୍ବ୍ରମ ମୋ ଝିଅ। ତାକୁ ସେ ଭୀମସେନ ପ୍ରସାଦ ଟୁଡୁ ଆଉ ସ୍ୱାତି ନାମକ ଝିଅ, ଏଇମାନେ ତାକୁ ମାରିଥିବା ମୋର ଦୃଢ଼ ବିଶ୍ୱାସ ହେଉଛି। ମୁଁ ଚାହୁଁଛି ଯେ ବର୍ତ୍ତମାନ ମୋ ଝିଅକୁ ନ୍ୟାୟ ମିଳୁ ଆଉ ଆମ ପରିବାରକୁ ନ୍ୟାୟ ମିଳୁ।
ଥାନାରେ ଅଭିଯୋଗ ହେଇଛି। ସେ କଣ ହେଇଛି, ସେ ଭୀମସେନ ମେହତାକୁ କେବେଠୁ ତାଙ୍କର ପ୍ରେମ ଥିଲା। ସିଏ ତାରି ଇଏରେ ପୁରା ରଖିଥାଏ ହେଲା। ଆମର ନାନୀ ଆଉ ସିଏ ତାଙ୍କର ଆଗରୁ ସବୁ ଚାଲିଥିଲା, ସବୁ ଠିକ ଠାକ ଇଏ ହେଉଥିଲା। ତାପରେ ପରେ ଇଏ ଯେବେଠୁ ସିଭିଲ ସର୍ଭିସ ପାଇକି ଯାଇଛି ଆମର ଏ ଯୋଉ ଗୋପବନ୍ଧୁ ଫାଇନାନ୍ସ ଏକାଡେମୀ, ଯାଇକି ସେଠି ପଢିଛି। ସେଠି ସେ ଆଉ ଗୋଟେ ଝିଅ କିଏ ସ୍ୱାତି ବୋଲିକି, ସେ ତା ଚକ୍କରରେ ପଡ଼ିଲା। ସେ ନାନୀକୁ ବି ଆଗରୁ କହିଥିଲା ଯେ ମୁଁ ତୋ ସହିତ ବାହା ହେବି। ସେଟାରୁ ବି ସେ ପରେ କହୁଛି, ନା ମୁଁ ତୋତେ ବାହା ହେବିନି, ତୁ ନିଜର ଦେଖ, ତୁ କିଏ। ତ କହିଲା ମୋତେ ଯଦି ପ୍ରେସର କରିବୁ ବହୁତ ଇଏ ହଉଛୁ। ମେଣ୍ଟାଲି ବହୁତ ହାରାସ କରିଛି ନାନୀକୁ। ନାନୀ ପୁରା ବି ପୁରା କେବେ କେବେ ବହୁତ ହାରି ଯାଉଥିଲା, କହୁଥିଲା, ବହୁତ କାନ୍ଦୁଥିଲା।
ଏଇଟା ଏଇଟା ହତ୍ୟା ନା ଆତ୍ମହତ୍ୟା?
ମତେ ଲାଗେ ଏଇଟା ସିଏ କିଛି କରିଛନ୍ତି। ନାନୀ ଏମିତି ଏମିତି ବି ନଥିଲା। ସେ କହୁଥିଲା ଯେ ନା ମୁଁ ବୁଝିଯିବି, ସମ୍ଭାଳିଯିବି। ସେ କହୁଥିଲା ମୁଁ ଆସିକି ଡ୍ୟୁଟି କରିବି। ସେ କହୁଥିଲା ଆସିକି ଡ୍ୟୁଟି କରିବି। ସେ ଆସିଥାନ୍ତା, ସେ ହଠାତ୍ କାହିଁ ପଳେଇଲା।
ପ୍ରଶାସନକୁ କଣ ନିବେଦନ କରିବେ?
ମୁଁ ପ୍ରଶାସନକୁ ନିବେଦନ କରିବି, ଏଇ ଭୀମସେନ ପ୍ରସାଦ ଟୁଡୁ ଆଜି ସେ ସ୍ୱାତି ଯେ ଏମାନେ ଫୋର୍ସ କରିଛନ୍ତି ମୋ ନାନୀକୁ, ମତେ ଏଇଟା ହିଁ ଲାଗୁଛି।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।